ଜୟ ଜଗନ୍ନାଥ ସାଙ୍ଗମାନେ, ଓଡ଼ିଆ ସୁଖ ସଂସାର ଚ୍ୟାନେଲକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ମିଥୁନ ରାଶି, ଆପଣଙ୍କର ଏହି ଜୁନ୍ ମାସଟି କିପରି ରହିବ, ଗ୍ରହ ଗୋଚର ଅନୁସାରେ କ'ଣ ରହିଛି, ଜୁନ୍ ମାସରେ କେଉଁ ଜାଗାରେ ଆପଣ ଲାଭ ଦେଖିବାକୁ ପାଇବେ ଏବଂ କେଉଁ ଜାଗାରେ ନିଜକୁ ଟିକେ ସତର୍କ ହେଇ ରହିବାକୁ ପଡ଼ିବ, ତାହା ସବୁକିଛି ମୁଁ ଆଜି ଆପଣଙ୍କୁ ଏହି ଭିଡ଼ିଓ ମାଧ୍ୟମରେ ଜଣେଇବି। ଦେଖନ୍ତୁ, ମିଥୁନ ରାଶି ହେଲେ ଆପଣଙ୍କର ଗ୍ରହ ଗୋଚର ଅନୁସାରେ କହିବାକୁ ଗଲେ ଆପଣଙ୍କ ରାଶିର ଆରାଧ୍ୟପତି ହେଉଛନ୍ତି ବୁଧଦେବ। ବୁଧଦେବ ରହିଛନ୍ତି 11ତମ ଘରେ, ରାହୁ, ଗୁରୁ, ବୁଧ ଏକ ସାଥିରେ। କିନ୍ତୁ 8 ଜୁନକୁ ବୁଧଦେବ ରାଶି ପରିବର୍ତ୍ତନ କରିବେ ଏବଂ ଆପଣଙ୍କର 12ତମ ଘରେ ଆସି ବିରାଜମାନ ହେବେ। ଏବଂ 12ତମ ଘରେ ରହିଛନ୍ତି ସୂର୍ଯ୍ୟଦେବ, ନବମ ଘରେ ରହିଛନ୍ତି ଶନିଦେବ, ଦ୍ୱିତୀୟ ଘରେ ରହିଛନ୍ତି ଶୁକ୍ର ମଙ୍ଗଳ ଏକ ସାଥିରେ, ପଞ୍ଚମ ଘରେ ରହିଛନ୍ତି କେତୁ। ତ ଆସନ୍ତୁ ଜାଣିବା ଆପଣଙ୍କର କ୍ୟାରିୟର ବିଷୟରେ। କିନ୍ତୁ ତା ଆଗରୁ ଯେଉଁମାନେ ବି ମିଥୁନ ରାଶି ବେଲେ ଆପଣ ଯଦି ଆମ ଓଡ଼ିଆ ସୁଖ ସଂସାର ଚ୍ୟାନେଲକୁ ନୂଆ ଆସିଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓ ଯଦି ଆପଣଙ୍କୁ ପସନ୍ଦ ଆସିଥାଏ, ତାହେଲେ ଗୋଟେ ଲାଇକ୍ଟେ ନିହାତି କରିଦିଅନ୍ତୁ। ଦେଖନ୍ତୁ, ମିଥୁନ ରାଶି ହେଲେ ଆପଣଙ୍କର କ୍ୟାରିୟର କଥା କହିଲେ ଆପଣଙ୍କର ଭାଗ୍ୟର ମାଲିକ ହେଉଛନ୍ତି ଶନିଦେବ, କ୍ୟାରିୟରର ମାଲିକ ହେଉଛନ୍ତି ଗୁରୁଦେବ। ଦେଖନ୍ତୁ, ଏହି ଯେଉଁ ଜୁନ୍ ମାସଟି ରହିଛି, କିଛି ଶୁଭ କାର୍ଯ୍ୟ ମଧ୍ୟ ହେଇପାରେ ଏହି ଜୁନ୍ ମାସରେ। ମାନେ କିଛି ଶୁଭ କାର୍ଯ୍ୟ ମାନେ ନିଜ ଘରେ କିଛି ନିଜର ମଧ୍ୟ ବିବାହ କିମ୍ବା ଭାଇ ଭଉଣୀଙ୍କର ବିବାହ ଏସବୁ ହେଇପାରେ। ଏହି ଯେଉଁ ଜୁନ୍ ମାସରେ ଆପଣ ଯଦି କୌଣସି ଜାଗାରେ ଟଙ୍କା ପଇସା ଯଦି ଇନଭେଷ୍ଟମେଣ୍ଟ କରିବାକୁ ଚାହୁଁଛନ୍ତି, ନିଜର ଫ୍ୟୁଚରକୁ ସାମ୍ନାରେ ରଖି କିଛି ମାନେ ବଡ଼ ଇନଭେଷ୍ଟମେଣ୍ଟ କରିବାକୁ ଯଦି ଚାହୁଁଛନ୍ତି, ତ କରିବା ଆପଣଙ୍କ ପାଇଁ ଶୁଭ ରହିଛି। କାରଣ ଗୁରୁଦେବ ମଧ୍ୟ ଭଲ ସ୍ଥିତିରେ ରହିଛନ୍ତି ଏବଂ ଶନିଦେବ ମଧ୍ୟ ଭଲ ସ୍ଥିତିରେ ରହିଛନ୍ତି, ଆପଣଙ୍କର ହିଁ ଲାଭ ହେବ। ଏବଂ ଯଦି ଆପଣ ଚାହୁଁଛନ୍ତି କିଛି ନୂଆ କରି ବିଜନେସ୍ ଯଦି କରିବା ପାଇଁ, ତ ଏହି ଜୁନ୍ ମାସରେ ଆପଣ ଆରମ୍ଭ ମଧ୍ୟ କରିପାରନ୍ତି। ଏହି ଜୁନ୍ ମାସଟି ଆପଣଙ୍କର ବିଜନେସ୍ ମଧ୍ୟ ଭଲରେ ଚାଲିବ। ଏବଂ କିଛି ନୂଆ କାମ ଯଦି ଆରମ୍ଭ କରିବାକୁ ଚାହୁଁଛନ୍ତି, ଅର୍ଥାତ୍ କିଛି ମାନେ ଦୋକାନ, ଫ୍ୟାକ୍ଟ୍ରି କିଛି ଖୋଲିବାକୁ ଚାହୁଁଛନ୍ତି, ତ ଆପଣଙ୍କ ପାଇଁ ଶୁଭ ରହିବ। ଏବଂ ଦେଖନ୍ତୁ, ମିଥୁନ ରାଶି ବେଲେ ଏହି ଯେଉଁ ଜୁନ୍ ମାସଟି ଆପଣଙ୍କ ବାଣୀରେ ମଧ୍ୟ ବହୁତ ବଢ଼ିଆ ମଧୁରତା ରହିଛି। ଲୋକେ ଆପଣଙ୍କ କଥାକୁ ମାନିବାକୁ ଲାଗିବେ। ଯଦି ଆପଣ ବିଜନେସ୍ ମଧ୍ୟ କରୁଛନ୍ତି ଅଲରେଡ଼ି, ତ କିଛି ନୂଆ ଗ୍ରାହକ ମଧ୍ୟ ଆପଣଙ୍କର ଦୋକାନକୁ ଆସିପାରନ୍ତି ଏବଂ ଟଙ୍କା ଆପଣ ଭଲ ଇନକମ୍ ମଧ୍ୟ କରିବେ। ଏହି ଜୁନ୍ ମାସଟି ଆପଣଙ୍କର ଆର୍ଥିକ ସମସ୍ୟା ଯାହା ବି ଥିଲା ତାହା ଦୂର ହେବ। ଟଙ୍କା ପଇସାର କୌଣସି ପ୍ରକାର ଅସୁବିଧା ଦେଖାଯିବ ନାହିଁ। ଏବଂ ଆପଣଙ୍କର କିଛି ପୁରୁଣା କାମ ଯେଉଁଟାକି ଏପର୍ଯ୍ୟନ୍ତ ହେଇନାହିଁ, ଯଦି ଆପଣ ଚେଷ୍ଟା କରିବେ, ଏହି ଜୁନ୍ ମାସରେ ଆପଣଙ୍କର ପୁରୁଣା ଅଟକି ଯାଇଥିଲା କାମ ମଧ୍ୟ ପୂରଣ ହେବାକୁ ଲାଗିବ। ଏବଂ କେହି ଯଦି ଆପଣଙ୍କ ଠାରୁ ଟଙ୍କା ପଇସା ଉଧାର ନେଇଛନ୍ତି, ଏପର୍ଯ୍ୟନ୍ତ ଯଦି ଦେଉନାହାନ୍ତି, ତ ଯଦି ଆପଣ ମାଗିବେ, ଟିକେ ଚେଷ୍ଟା କରିବେ, ତ ନିହାତି ଆପଣଙ୍କର ମାନେ ଟଙ୍କା ପଇସା ମଧ୍ୟ ମିଳିବ। କାରଣ ଆପଣଙ୍କର ପୁରୁଣା ଅଟକି ଯାଇଥିଲା ଯାହା ବି ଯେଉଁ କାମ ଥିଲା, ତାହା ଏହି ଜୁନ୍ ମାସରେ ନିଜର ଅଳ୍ପ ଚେଷ୍ଟାରେ ନିହାତି ପୂରଣ ହେବ। ସ୍ୱାସ୍ଥ୍ୟ ବିଷୟରେ ଜାଣିବେ। ଦେଖନ୍ତୁ, 8 ଜୁନରେ ମାନେ ବୁଧଦେବ ରାଶି ପରିବର୍ତ୍ତନ କରିବେ, 12ତମ ଘରକୁ ଆସିବେ। କିନ୍ତୁ 12ତମ ଘରକୁ ଯେବେ ବୁଧଦେବ ଆସିବେ, ବୁଧ ସୂର୍ଯ୍ୟ ଏକ ସାଥେ ରହିବ, ସେତେବେଳେ ନିଜ ସ୍ୱାସ୍ଥ୍ୟକୁ ଟିକେ ଜଗି ଚାହିଁ ଚାଲିବାକୁ ପଡ଼ିବ। ସେତେବେଳେ ଆପଣଙ୍କୁ ଆଲର୍ଜି, ଇନଫେକ୍ସନ୍ ଜନିତ ସମସ୍ୟା ଦେଖା ଦେଇପାରେ। ଆପଣଙ୍କର କାନ ପାଚିବା ଏବଂ କିଛି ହେଡ଼େକ୍ ଜନିତ ସମସ୍ୟା, ସ୍କିନ୍ ଆଲର୍ଜି, କିଛି ନୂଆ ପ୍ରଡ଼କ୍ଟ ଆପଣ ୟୁଜ୍ କରିବେ ଯେଉଁଟାକି ସେଇଟାକୁ ନେଇ ଆଲର୍ଜି ହେଇପାରେ, ଏସବୁ ସମସ୍ୟା ଦେଖା ଦେଇପାରେ। ଦେଖନ୍ତୁ, ଏହି ଭିଡ଼ିଓରେ ମୁଁ ଆପଣଙ୍କୁ ଜଣାଉଛି କେଉଁ ଜାଗାରେ ଲାଭ ରହିଛି, କେଉଁ ଜାଗାରେ ନିଜକୁ ଟିକେ ସତର୍କ ହେଇ ରହିବାକୁ ପଡ଼ିବ। ଏବଂ ଏହି ଜୁନ୍ ମାସରେ ଆପଣ ଯାହା ବି ଖାଉଛନ୍ତି ପିଉଛନ୍ତି, ଟିକେ ଧ୍ୟାନ ଦେଇ ଖାଇବାକୁ ପଡ଼ିବ, କାରଣ ଆପଣଙ୍କର ଆଲର୍ଜି ଜନିତ ସମସ୍ୟା ଦେଖା ଦେଇପାରେ। କେବେ? 12 ମାନେ 8 ଜୁନ୍ ପରେ 12ତମ ଘରକୁ ଯେବେ ବୁଧଦେବ ଆସିବେ, ବୁଧ ଏବଂ ସୂର୍ଯ୍ୟ ଏକ ସାଥିରେ ରହିବା, ନିଜ ଶରୀରରେ କିଛି ନା କିଛି ସମସ୍ୟା ଉତ୍ପନ୍ନ ହେଇଥାଏ। ଆସନ୍ତୁ ବର୍ତ୍ତମାନ ଆମେ ଜାଣିବା ଶିକ୍ଷା ବିଷୟ। ଦେଖନ୍ତୁ, ଶିକ୍ଷା ବିଷୟ ଜାଣିବାକୁ ହେଲେ ପଞ୍ଚମ ଘର ବିଚାର କରାଯାଏ ଏବଂ ଆପଣଙ୍କର ପଞ୍ଚମ ଘରର ମାଲିକ ହେଉଛନ୍ତି ଶୁକ୍ରଦେବ। ଶୁକ୍ରଦେବ ରହିଛନ୍ତି ଦ୍ୱିତୀୟ ଘରେ ମଙ୍ଗଳଙ୍କ ସହ। ଦେଖନ୍ତୁ, ଏହି ଯେଉଁ ବିଦ୍ୟାର୍ଥୀମାନେ ଜୁନ୍ ମାସରେ ପୁରା ବହୁତ ହିଁ ପରିଶ୍ରମ କରିବାକୁ ଲାଗିବେ, ଝାଳ ବୁହେଇକି କାମ କରିବାକୁ ଲାଗିବେ, ଅର୍ଥାତ୍ ବିଦ୍ୟା ପ୍ରତି ତାଙ୍କର ମାନେ ଟେନସନ୍ ଅଧିକରୁ ଅଧିକା ବଢ଼ିବ, କାରଣ ପଞ୍ଚମ ଘରେ ରହିଛନ୍ତି କେତୁ। ଯେତିକି ଆପଣ ବିଦ୍ୟା ମାନେ କରିବେ, ଯେତିକି ପାଠ ପଢ଼ିବେ, ମନରେ ଆପଣଙ୍କର ନାନା ପ୍ରକାର କଥା ମଧ୍ୟ ଚାଲିବା ସହ ଯାହା ବି ଆପଣ ପଢ଼ିବେ ସେଟାକୁ ଭୁଲିବାକୁ ମଧ୍ୟ ଟିକେ ଲାଗିବେ ମଧ୍ୟ, କାରଣ କେତୁ ରହିଛନ୍ତି ପଞ୍ଚମ ଘରେ, ଯିଏକି ଆପଣଙ୍କର ପଞ୍ଚମ ଘର ହିଁ ବିଚାର କରାଯାଏ ଶିକ୍ଷା ପ୍ରତି ଏବଂ ସେହି ଘରେ ଯଦି କେତୁ ରହିବା ମାନେ ଆପଣ ଯେତେ ପାଠ ପଢ଼ିଲେ ମଧ୍ୟ ନିଜ ବିଦ୍ୟାକୁ ନେଇ ଆପଣ ସାଟିସ୍ଫାଇ ହେଇପାରିବେ ନାହିଁ। ତେଣୁ ଆପଣଙ୍କୁ ଅଧିକରୁ ଅଧିକା ଦିନ ରାତି ଏକ କରି ପରିଶ୍ରମ କରିବାକୁ ହିଁ ପଡ଼ିବ। ଏବଂ ବିଦ୍ୟାର୍ଥୀମାନେ ଏହି ଯେଉଁ ଜୁନ୍ ମାସରେ କୌଣସି ପ୍ରକାର ମାନେ ସବଜେକ୍ଟ ଚେଞ୍ଜ କରିବା, କିଛି ବଡ଼ ଡିସିଜନଟା ନେଇଯାଆନ୍ତୁ ନାହିଁ। କେତୁ ରହିଛନ୍ତି ପଞ୍ଚମ ଘରେ, ଏ କଥା ମୁଁ ବାରମ୍ବାର କହୁଛି, ଗଡ଼ବଡ଼ କରିଦେବେ। ତେଣୁ ଯେମିତି ଚାଲୁଛି ସେମିତି ଚାଲି ଆସୁ, ଖାଲି ପରିଶ୍ରମ ଅଳ୍ପ ଟିକେ ନିହାତି ଆପଣଙ୍କୁ କରିବାକୁ ପଡ଼ିବ। ଲଭ୍ ଲାଇଫ୍ ବିଷୟରେ ଜାଣିବା। ଦେଖନ୍ତୁ, କେତୁ ପଞ୍ଚମ ଘରେ ରହିଛନ୍ତି, ପୁଣି ଗୁରୁଙ୍କର ଦୃଷ୍ଟି ପଞ୍ଚମ ଘରେ ପଡ଼ୁଛି। ଦେଖନ୍ତୁ, ସବୁ ଭଲ ଚାଲିବ। ଆପଣଙ୍କ ଲଭମେଟ୍ ଆପଣଙ୍କ କଥା ମାନିବେ, ଆପଣ ଯାହା କହିବେ ତାହା ଶୁଣିବେ ଏବଂ ତା ସହ ଆପଣ ମଧ୍ୟ ନିଜ ଲଭମେଟ୍ଙ୍କ କଥା ମାନିବେ, ଦୁଇ ଜଣଙ୍କ ରେସପେକ୍ଟ ଦେବେ, ଅଣ୍ଡରଷ୍ଟାଣ୍ଡିଂ ମଧ୍ୟ ଭଲ ରହିବ। ଯଦି ବି ଆପଣ ଅଲଗା ହେଇଛନ୍ତି କିଛି କାରଣରୁ, ତ ଗୁରୁଙ୍କର ଦୃଷ୍ଟି ପଞ୍ଚମ ଘରେ ପଡ଼ିବା, ପୁଣି ମିଶିବେ, କିନ୍ତୁ ହଠାତ୍ ମିସ୍ଅଣ୍ଡରଷ୍ଟାଣ୍ଡିଂ ମଧ୍ୟ ଦେଖା ଦେଇପାରେ, କାରଣ ପଞ୍ଚମ ଘରୁ ହିଁ ବିଚାର କରାଯାଏ ଲଭ୍ ରିଲେସନସିପ୍ଟା। ଏବଂ କେତୁ ଯେହେତୁ ରହିବା ଦ୍ୱାରା କ'ଣ ହେବ, ମିସ୍ଅଣ୍ଡରଷ୍ଟାଣ୍ଡିଂ ଦେଖାଗଲେ ମଧ୍ୟ ଗୁରୁ ଗ୍ରହ ହେଉଛନ୍ତି ଗୋଟେ ଶୁଭ ଗ୍ରହ, ତାଙ୍କର ଦୃଷ୍ଟି ପଞ୍ଚମ ଘରେ ପଡ଼ିବା ଶୁଭ ପରିଣାମ ହିଁ ଦେବେ। ଦାମ୍ପତ୍ୟ ଜୀବନ ବିଷୟରେ ଜାଣିବା। ଦେଖନ୍ତୁ, ସପ୍ତମ ଘର ବିଚାର କରିছে ଏବଂ ଆପଣଙ୍କର ସପ୍ତମ ଘରର ମାଲିକ ହେଉଛନ୍ତି ଗୁରୁଦେବ। ଦେଖନ୍ତୁ, ଗୁରୁ ରାହୁଙ୍କ ସହ ରହିଛନ୍ତି, କିନ୍ତୁ ବୁଧ ମଧ୍ୟ ରହିଛନ୍ତି। ତ ଦେଖନ୍ତୁ, ନିଜର ଦାମ୍ପତ୍ୟ ଜୀବନଟା ବହୁତ ବଢ଼ିଆ ଚାଲିବ। ସାଂସାରିକ ଜୀବନ କିପରି ଆଗକୁ ନେବା ତାହା ମଧ୍ୟ ଆପଣ ପ୍ଲାନ୍ କରିପାରନ୍ତି ଏବଂ ସନ୍ତାନ ସୁଖର ଯୋଗ ମଧ୍ୟ ରହିଛି। ଏବଂ ତା ସହ ଦୁଇ ଦାମ୍ପତ୍ୟ ମିଶିକି ବୁଲାବୁଲି କରିବାର ପ୍ଲାନ୍ ମଧ୍ୟ କରିପାରନ୍ତି, ନଚେତ୍ ଆପଣ ଯାଇପାରନ୍ତି ଅନ୍ୟ କୌଣସି ଜାଗାକୁ, ଯେମିତିକି ଯେଉଁଠି ଯିବେ ନିଜ ଫ୍ୟାମିଲି ପାଖକୁ ହିଁ ଯିବେ। ଏମିତି ମାନେ ଏହି ଜୁନ୍ ମାସରେ ଘଟିପାରେ ଆପଣଙ୍କ ସହ, ନିଜର ଗାଁକୁ ଯାଇପାରନ୍ତି ମଧ୍ୟ ଆପଣ। ଏବଂ ଦୁଇ ଦାମ୍ପତ୍ୟଙ୍କ ଭିତରେ କିଛି ଯଦି ମାନେ ଥାର୍ଡ଼ ପର୍ସନ୍ ଯୋଗୁଁ କିଛି ମିସ୍ଅଣ୍ଡରଷ୍ଟାଣ୍ଡିଂ ହେଇଯାଇଥିଲା କିମ୍ବା କିଛି ସନ୍ଦେହ କ୍ରିଏଟ୍ ହେଇଥିଲା, ତ ସେହି ସବୁ ସମସ୍ୟା ମଧ୍ୟ ଆପଣଙ୍କର ଏଇ ଜାଗାରେ ଦୂର ହେବ। ତ କ'ଣ କରିବେ ମିଥୁନ ରାଶି ବୋଲେ କି ସବୁକିଛି ଆପଣଙ୍କ ଇଚ୍ଛା ଅନୁଯାୟୀ ଚାଲୁ, କୌଣସି ପ୍ରକାର ଅସୁବିଧା ନ ହଉ। ଦେଖନ୍ତୁ, ମିଥୁନ ରାଶି ବୋଲେ ସବୁକିଛି ତ ଠିକ୍ ଅଛି, କିନ୍ତୁ ନିଜ ସ୍ୱାସ୍ଥ୍ୟକୁ ଟିକେ ଜଗି ଚାହିଁ ଚାଲିବାକୁ ହିଁ ପଡ଼ିବ। ବାରମ୍ବାର ମୁଁ ଏ କଥା କହୁଛି, କାରଣ ନିଜର ସ୍ୱାସ୍ଥ୍ୟଟା ଏତେ କିଛି ଭଲ ନାହିଁ। ସ୍ୱାସ୍ଥ୍ୟଜନିତ ସମସ୍ୟା ଆପଣଙ୍କୁ ଦେଖା ଦେଇପାରେ, ପିମ୍ପଲ୍ସ ହେବା, ସ୍କିନ୍ ଯାହା ବି ହେବ, ସ୍କିନ୍ ରିଲେଟେଡ଼ ହିଁ ଦେଖା ଦେଇପାରେ। ତ କ'ଣ କରିବେ? ଦେଖନ୍ତୁ, ପ୍ରଥମେ ତ ଆପଣ ବୁଧଦେବଙ୍କର ମନ୍ତ୍ର ଓମ୍ ବ୍ରାମ୍ ବ୍ରିମ୍ ବ୍ରୋମ୍ ସ ବୁଦ୍ଧାୟ ନମଃ, ଏହି ମନ୍ତ୍ର ଆପଣ ପ୍ରତ୍ୟେକ ଦିନ 108 ଥର ଲେଖା ଜପ କରିବାକୁ ହିଁ ପଡ଼ିବ। ଏବଂ ଗଣେଶ ଦେବଙ୍କର ପୂଜାର୍ଚ୍ଚନା କରନ୍ତୁ। ଗଣେଶ ଦେବଙ୍କର ପୂଜାର୍ଚ୍ଚନା କରିବା ଆପଣଙ୍କର ଅନେକ କାର୍ଯ୍ୟରେ ଶୁଭ ଫଳ ଆପଣ ଦେଖିବାକୁ ପାଇବେ। ଦେଖନ୍ତୁ, ପୂଜା ଆଜି କରିଦେଲି ତ କାଲି ହିଁ ମୋତେ ସାଙ୍ଗେ ସାଙ୍ଗେ ରେଜଲ୍ଟଟା ଦରକାର, ଏହା କେବେ ବି ହେଇନଥାଏ। ଯଦି ଆପଣ ଏବେ ଯଦି ମଞ୍ଜି ପୋତିଛନ୍ତି, ତ ଆପଣଙ୍କୁ ଟିକେ ଅପେକ୍ଷା କରିବାକୁ ପଡ଼ିବ। ସେଇ ମଞ୍ଜି ଯେଉଁ ଜାଗାରେ ଆପଣ ପୋତିଛନ୍ତି, ଯେଉଁ ମାଟିରେ ଆପଣ ପୋତିଛନ୍ତି, ସେଠି ଆପଣଙ୍କୁ ନିହାତି ପାଣି ଦେବାକୁ ହିଁ ପଡ଼ିବ। ତା ସହ ଗଛଟା ନିହାତି ଉଠିବ ବୋଲି ବିଶ୍ୱାସ ମଧ୍ୟ ରଖିବାକୁ ହିଁ ପଡ଼ିବ। କାହିଁକି ମୁଁ ଏକ୍ଜାମ୍ପଲ୍ ଦେଲି ନା, କେତେଜଣ ମିଥୁନ ରାଶି ବେଳେ ଏମିତି ଥାନ୍ତି, ଲାଇଫ୍ରେ ମାନେ କନଫ୍ୟୁଜ୍ ହେଇଥାନ୍ତି, ଡିସିସନ୍ ଭୁଲ ନେଇଯାଇଥାନ୍ତି, ବହୁତ କନଫ୍ୟୁଜ୍। ଟିକେ ସମୟ ୱେଟ୍ କରିବେ, ଯଦି ସେ ଜାଗାରୁ କିଛି ରେଜଲ୍ଟ ବାହାରିଲାନି ତ ସାଙ୍ଗେ ସାଙ୍ଗେ ଅନ୍ୟ ଗୋଟେ ଜାଗାକୁ ପଳେଇ ଯାଇଥାନ୍ତି, ଚେଞ୍ଜ କରିଥାନ୍ତି ତାଙ୍କ ମାଇଣ୍ଡଟା। ତ ସେଥିପାଇଁ ମୁଁ ଏଇ ଗଛ ମଞ୍ଜିର ଏକ୍ଜାମ୍ପଲ୍ ଦେଲି। ଯେଉଁଟାକି ଆପଣ ଚାହୁଁଛନ୍ତି ନିଜ ଲାଇଫ୍ରେ, ସେଥିପ୍ରତି ବିଶ୍ୱାସ ରଖନ୍ତୁ, ନିହାତି ହେବ ବୋଲି। ତ ଯଦି ଆପଣଙ୍କର ବିଶ୍ୱାସ ଯଦି ଠିକ୍ ରହିଲା, କୌଣସି ପ୍ରକାର ସନ୍ଦେହ ହେଲାନି, ବିଶ୍ୱାସ ଯଦି ରହିଲା, ତ ଆପଣଙ୍କର ସବୁ କାମରେ ଆପଣ ସଫଳତା ପାଇବା ସହ ସବୁ କାମ ଆପେ ଆପେ ବନିବାକୁ ଲାଗିବ। ଦେଖନ୍ତୁ, ଯେତେ ପୂଜା ପାଠ କଲେ ମଧ୍ୟ ଯଦି ମାନେ ନିଜର ଉପରେ ଯଦି ଆପଣ ବିଶ୍ୱାସ ରଖିବେନି, ସେ ପର୍ଯ୍ୟନ୍ତ କିଛି ଆଉ କରିହେବ ନାହିଁ। ଏବଂ ଗଣେଶ ଭଗବାନଙ୍କର ପୂଜା କରନ୍ତୁ, କରି ଆସନ୍ତୁ। ଦେଖନ୍ତୁ, ଯେତିକି ଯାହା ସମସ୍ୟା ଆପଣଙ୍କ ଲାଇଫରେ ଚାଲି ଆସୁଛି, ସେସବୁ ଦୂର ହେବ, ଧୀରେ ଧୀରେ ସବୁକିଛି ହେବ ମାନେ ହେବ। ତେଣୁ ଗଣେଶ ଭଗବାନଙ୍କର ପୂଜା କରନ୍ତୁ, ଯେମିତି ଟିକେ ଆଗରୁ କହିଲି, ବୁଧଦେବଙ୍କର ମନ୍ତ୍ର ମଧ୍ୟ 108 ଲେଖା ଜପ କରନ୍ତୁ। ଏବଂ ଆଉ ଗୋଟେ କଥା କହି ରଖୁଛି, ଗାଧୋଇବା ପାଣିରେ ଆପଣ ଯଦି ଗାଧୋଉଛନ୍ତି, ପ୍ରତ୍ୟେକ ଦିନ ଏଇ ଉପାୟ କଲେ ମଧ୍ୟ ହେବ।
ଯଦି କରିପାରୁନାହାନ୍ତି, କେବଳ ଗୁରୁବାର ଦିନ ମଧ୍ୟ କରିପାରନ୍ତି। ଏହି ଉପାୟ ପୁଅ ଝିଅ ଦୁଇ ଜଣ ମଧ୍ୟ କରିପାରନ୍ତି। ଗାଧୋଇବା ପାଣିରେ ଅଳ୍ପ ଟିକେ ହଳଦୀ ଗୁଣ୍ଡ ମିଶାଇକି ଗାଧାନ୍ତୁ। ଏହାଦ୍ୱାରା କ'ଣ ହେବ ତାହା ମଧ୍ୟ ଜାଣିବା ନିହାତି ଜରୁରୀ। ଦେଖନ୍ତୁ, ଅଳ୍ପ ଟିକେ ହଳଦୀ ଗୁଣ୍ଡ ଟିକେ ମିଶାଇକି ଗାଧୋଇବା ଦ୍ୱାରା କ'ଣ ହେବ ନା, ଆପଣଙ୍କର ଦେଖନ୍ତୁ, ଭାଗ୍ୟର ମାଲିକ ହେଉଛନ୍ତି ଶନିଦେବ, କିନ୍ତୁ କ୍ୟାରିୟରର ମାଲିକ ହେଉଛନ୍ତି ଗୁରୁଦେବ। ଯେଉଁ ଆପଣଙ୍କୁ ଚାକିରି ଜନିତ ସମସ୍ୟା, କ୍ୟାରିୟର ବିଜନେସ୍ ଜନିତ ଯାହା ବି ସମସ୍ୟା ଥିବ, କାରଣ ଆପଣଙ୍କର କ୍ୟାରିୟର ଯେଉଁ ଆପଣ ଯେଉଁ ଟଙ୍କା ଇନକମ୍ ଯେଉଁ କରୁଛନ୍ତି, ଆପଣ ଡେଲି ରୋଜଗାର ଯେଉଁ କରୁଛନ୍ତି, ହୋଟେଲ ବିଜନେସ୍ ଯାହା ବି ଆପଣ ଅଫିସ୍ ଫ୍ୟାକ୍ଟ୍ରି ଯେଉଁଠି ବି କାମ କରୁଛନ୍ତି, ଯେଉଁଟା ତାକୁ ଆମେ କ୍ୟାରିୟର କହିଥାଉ। ତ ସେ କ୍ୟାରିୟରର ମାଲିକ ଆପଣଙ୍କର, ସେ କ୍ୟାରିୟର କାହା ଦ୍ୱାରା ବନିଥାଏ? ଗୁରୁଦେବଙ୍କ ଦ୍ୱାରା ବନିଥାଏ। ଯଦି ଆପଣ ଗାଧୋଇବା ପାଣିରେ ଅଳ୍ପ ଟିକେ ହଳଦୀ ଗୁଣ୍ଡ ପକାଇ ଯଦି ରେଗୁଲାର ଗାଧେଇବେ, ଡେଲି ଗାଧେଇବେ, ତ କ'ଣ ହେବ ନା ଆପଣଙ୍କ ଗୁରୁ ଗ୍ରହ ମଜବୁତ ହେବ। ଗୁରୁ ଗ୍ରହ ମଜବୁତ ହେବା ଦ୍ୱାରା କ'ଣ ହେବ ନା ଆପଣଙ୍କର କ୍ୟାରିୟର ବନିବ। ଏବଂ ଯଦି ଆପଣ ଅଲରେଡ଼ି ଚାକିରି ମଧ୍ୟ କରୁଛନ୍ତି, ତ କେଉଁଠି ନା କେଉଁଠି ନିଜ କାମକୁ ଯଦି ନେଇ ଆପଣ ସାଟିସ୍ଫାଏ ନାହାନ୍ତି, ଆପଣ ଏହି ଉପାୟ ଯଦି କରିବେ, ଆପଣଙ୍କ କାମ ପ୍ରତି ଆପଣ ଭଲ ପାଇବାକୁ ଲାଗିବେ ଏବଂ ଆପଣଙ୍କର କାମକୁ ନେଇ ଯାହା ଟେନସନ୍ ଥିଲା ତାହା ମଧ୍ୟ ଦୂର ହେବାକୁ ଲାଗିବ। ଧନ୍ୟବାଦ।